ଓଡ଼ିଶାର କଂଗ୍ରେସର ନୂଆ ମୁଖିଆ ଶରତ ପଟ୍ଟନାୟକ ହେଲେ ନୂଆ ପିସିସି ସଭାପତି। ତାଙ୍କ ନାଁରେ ମୋହର ମାରିଛି କଂଗ୍ରେସ ହାଇକମାଣ୍ଡ। ପୂର୍ବରୁ ଶରତ ପଟ୍ଟନାୟକ ପିସିସି ସଭାପତି ବି ରହିଥିଲେ। ବ୍ରଜରାଜନଗର ଉପନିର୍ବାଚନ ପୂର୍ବରୁ କଂଗ୍ରେସର ନୂଆ ପିସିସି ସଭାପତିଙ୍କ ନାଁ ଘୋଷଣା ହୋଇଛି। ଏ ବଡ଼ ଖବର, ଶରତ ପଟ୍ଟନାୟକ ହେଲେ ଓଡ଼ିଶା କଂଗ୍ରେସର ନୂଆ ପିସିସି ସଭାପତି। ଶରତ ପଟ୍ଟନାୟକ ପୂର୍ବରୁ ମଧ୍ୟ ପିସିସି ସଭାପତି ହୋଇଥିଲେ। ତେବେ ଶରତ ପଟ୍ଟନାୟକଙ୍କ ନାଁରେ ମୋହର ମାରିଛି କଂଗ୍ରେସ ହାଇକମାଣ୍ଡ। ପୂର୍ବରୁ ଶରତ ପଟ୍ଟନାୟକ ପିସିସି ସଭାପତି ଦାୟିତ୍ୱ ତୁଲାଇ ବି ଥିଲେ। ବ୍ରଜରାଜନଗର ଉପନିର୍ବାଚନ ପୂର୍ବରୁ ଇଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବ୍ରଜରାଜନଗର ଉପନିର୍ବାଚନ ପୂର୍ବରୁ କଂଗ୍ରେସର ନୂଆ ପିସିସି ସଭାପତିଙ୍କ ନାଁ ଘୋଷଣା ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, କଂଗ୍ରେସ ମୁଖିଆଙ୍କ ନାଁ ଘୋଷଣା ହୋଇଛି, ଏ ଚର୍ଚ୍ଚା ଅନେକ ଦିନରୁ ହେଉଥିଲା ଏବଂ ଏହି ଅପେକ୍ଷା ଥିଲା ଯେ କେବେ ପିସିସି ସଭାପତିଙ୍କର ନାଁ ଘୋଷଣା ହେଉଛି। ଶରତ ପଟ୍ଟନାୟକଙ୍କ ନାଁ ବି ଚର୍ଚ୍ଚାରେ ଥିଲା, ବର୍ତ୍ତମାନ ତାଙ୍କୁ ହିଁ ନୂଆ ପିସିସି ସଭାପତି ଭାବରେ ଚୟନ କରାଯାଇଛି ଏବଂ ସବୁଠୁ ବଡ଼ କଥା, ବ୍ରଜରାଜନଗର ଉପନିର୍ବାଚନ ପୂର୍ବରୁ ତାଙ୍କ ନାଁ ଘୋଷଣା ହୋଇଛି। କ'ଣ ରହିବ ବଡ଼ ଚ୍ୟାଲେଞ୍ଜ ତାଙ୍କ ସାମ୍ନାରେ, ଆଶୁତୋଷ?
ଦେଖନ୍ତୁ, ଯୋଉଭଳି ଭାବରେ ଏଲିନା, ଆପଣ ଜାଣିଥିବେ, କଳିଙ୍ଗ ଟିଭି ମୂଳରୁ କହି ଆସିଛି ଯେ ନିରଞ୍ଜନ ପଟ୍ଟନାୟକଙ୍କ ପରେ ଶରତ ପଟ୍ଟନାୟକ ହିଁ କଂଗ୍ରେସର ମୁଖିଆ ହେବେ ବୋଲି ଆମେ ଖବର ପ୍ରକାଶନ କରି ଆସିଛେ ଏବଂ ଆଜି ତାହା ସତ୍ୟ ହେଇଛି। କଳିଙ୍ଗ ଟିଭିର ଖବରରେ ମୋହର ବାଜିଛି। ଓଡ଼ିଶାର ତରଫରୁ, ଅଲ ଇଣ୍ଡିଆ କଂଗ୍ରେସ କମିଟି ତରଫରୁ ବିଧିବଦ୍ଧ ରୂପେ ତାଙ୍କ ନାମ ଘୋଷଣା କରାଯାଇଛି ଏବଂ ନୋଟିଫିକେସନ ଆସିଛି। ତାପରେ ଆମେ ଦେଖିବା, ଯଦି ଶରତ ପଟ୍ଟନାୟକଙ୍କ କଥା ଦେଖିବା, ଯୋଉଭଳି ଭାବରେ ଏମଏଲଏ ମାନେ, ବରିଷ୍ଠ ନେତାମାନେ, ସେମାନେ ସମସ୍ତେ ଆସିଥିଲେ ପ୍ରଭାରୀ ଚେଲ୍ଲା କୁମାରଙ୍କ ସହିତ ଏବଂ ଏଠାରେ ରାହୁଲ ଗାନ୍ଧୀଙ୍କୁ ଦେଖା କରିଥିଲେ। ତାପରେ ବିଭିନ୍ନ ନାଁ ନେଇ ଅଲଗା ଅଲଗା ଅଟକଳ ଚାଲିଥିଲା ଏବଂ ଶେଷରେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ମୋହର ଲଗାଇଛନ୍ତି। ପ୍ରଭାରୀ ଚେଲ୍ଲା କୁମାରଙ୍କର ଯୋଉ ଚଏସ୍ ଥିଲା, ତାରି ଉପରେ ସେ ନାଁ ହେଉଛି ଶରତ ପଟ୍ଟନାୟକ। ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ କଂଗ୍ରେସର ବର୍ତ୍ତମାନର ଯୋଉ ସ୍ଥିତି ଅଛି, ଆପଣ ଜାଣିଥିବେ, ଓଡ଼ିଶାରେ ଦୟନୀୟ ସ୍ଥିତି ବୋଲି ଆମେ କହିପାରିବା। ସେ କଂଗ୍ରେସ ଚାହୁଁଥିଲା ଜଣେ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଜଣେ ଏବଂ ଫରୱାର୍ଡ କାଷ୍ଟରୁ ଜଣେ, ଯିଏକି କ୍ଲିନ ଇମେଜ ଥିବ, ପୂର୍ବରୁ ତାଙ୍କର ରେକର୍ଡ ଏତେ ଖରାପ ନଥିବ, ରିଲେଟିଭଲି ୟଙ୍ଗ ଥିବେ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଶରତ ପଟ୍ଟନାୟକଙ୍କ ନାଁ ନିଶ୍ଚିତ ଭାବରେ ଆସିଛି ଏବଂ ତାଙ୍କ ପାଖରେ ଯୋଉ ଚ୍ୟାଲେଞ୍ଜ, ତୃଣମୂଳ ସ୍ତରରେ ତାଙ୍କୁ ଚ୍ୟାଲେଞ୍ଜ ରହିବ, କଂଗ୍ରେସର ଅର୍ଗାନାଇଜେସନକୁ କୋଉ ଭଳିଆ ଷ୍ଟ୍ରଙ୍ଗ କରିବେ। ବ୍ରଜରାଜନଗର ନିର୍ବାଚନ ଯୋଉଠିକି କିଶୋର ପଟେଲ ପାର୍ଟି ତରଫରୁ କରୁଛନ୍ତି ଆଉ ଯୋଉଠି ବର୍ତ୍ତମାନ ଶରତ ପଟ୍ଟନାୟକ ନିଜେ ନିର୍ବାଚନ ପ୍ରଚାରରେ ବ୍ୟସ୍ତ ଅଛନ୍ତି, ଏଟା ତାଙ୍କ ପାଇଁ ନିଶ୍ଚିତ ଚ୍ୟାଲେଞ୍ଜ ରହିବ। କିଛି ସମୟ ପୂର୍ବରୁ ଆପଏଣ୍ଟମେଣ୍ଟ ପରେ ମୁଁ ଯେତେବେଳେ ଶରତ ପଟ୍ଟନାୟକଙ୍କ ସାଙ୍ଗରେ କଥା ହଉଥିଲି, ଶରତ ପଟ୍ଟନାୟକଙ୍କର କହିବା କଥା, ଓଡ଼ିଶାର 314 ବ୍ଲକ ଏବଂ 106 ମ୍ୟୁନିସିପାଲ ଏବଂ ଏରିଆ ମୁଁ ନିଶ୍ଚିତ ଭାବରେ ଇଣ୍ଡିଭିଜୁଆଲି ଯିବି, ବ୍ଲକ ସ୍ତରରୁ ଅର୍ଗାନାଇଜେସନ ଷ୍ଟ୍ରଙ୍ଗ କରିବାକୁ ଆରମ୍ଭ କରିବି। ଏବଂ ତାଙ୍କର କହିବା କଥା, ବହୁତ ଜଲ୍ଦି ରାହୁଲ ଗାନ୍ଧୀ କିମ୍ବା ସୋନିଆ, ରାହୁଲ ଗାନ୍ଧୀ କିମ୍ବା ପ୍ରିୟଙ୍କା ଗାନ୍ଧୀ ଭିତରୁ ଜଣେ କିଏ ଓଡ଼ିଶା ଗସ୍ତରେ ଆସିବେ। ଦଳର ସମସ୍ତ କର୍ମୀମାନଙ୍କୁ ସେ ଧନ୍ୟବାଦ ଦେଇଛନ୍ତି, ଦଳର ନେତୃବୃନ୍ଦକୁ ଧନ୍ୟବାଦ ଦେଇଛନ୍ତି ଏବଂ ସମସ୍ତେ ମିଳିମିଶି ଯୋଉଭଳି ଭାବରେ ଗୋଷ୍ଠୀ କନ୍ଦଳ ଓଡ଼ିଶାରେ ରହିଛି, ସେଟାକୁ ଏକଜୁଟ କରି ସେ କେତେ ଦୂର ଦଳର ସଂଗଠନକୁ ଆଗକୁ ନେଇପାରିବେ, ସେଟା ଶରତ ପଟ୍ଟନାୟକଙ୍କ ଉପରେ ନିଶ୍ଚିତ ଭାବରେ ଗୋଟେ ବଡ ଚ୍ୟାଲେଞ୍ଜ। ଏଠାରେ ଆପଣ ଦେଖିଥିବେ ଯେତେବେଳେ
ଆଶୁତୋଷ, ଇଏ ଗୋଷ୍ଠୀ କନ୍ଦଳ ଯାହା କଂଗ୍ରେସର ଗୋଟେ ମୁଖ୍ୟ ସମସ୍ୟା ହୋଇଛି, ୟାକୁ ଦୂରୀଭୂତ କରିବା ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଶରତ ପଟ୍ଟନାୟକଙ୍କ ଆଗରେ। ଆଉ ଗୋଟେ ବଡ଼ କଥା ଆଶୁତୋଷ, ଆମେ ଯଦି ଆଲୋଚନା କରିବା, ଆଜି ହିଁ ତାଙ୍କୁ ନୂଆ ଦାୟିତ୍ୱ ମିଳିଛି ଏବଂ ଆଉ କିଛି ଦିନ ପରେ ବ୍ରଜରାଜନଗର ଉପନିର୍ବାଚନ, ତାଙ୍କ ସଭାପତିତ୍ୱରେ କଂଗ୍ରେସ ପ୍ରଥମ ବା ଏଇ ଟର୍ମରେ ଯଦି କହିବା ପ୍ରଥମ ଉପନିର୍ବାଚନ ଲଢ଼ିବ। ତ କ'ଣ ଲାଗୁଛି, କଂଗ୍ରେସ ଟିକେ ଏଥିର ଅଧିକ ଜୋଶରେ ନିର୍ବାଚନ ଲଢ଼ିବ କି ଶରତ ପଟ୍ଟନାୟକଙ୍କର ସଭାପତିତ୍ୱରେ, ବା ଶରତ ପଟ୍ଟନାୟକ ସେଇଭଳି ଗୋଟେ ପ୍ରେସର ବିଲ୍ଡଅପ୍ କରିପାରିବେ କଂଗ୍ରେସ ଉପରେ, ଆଶୁତୋଷ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ କୋଶ୍ଚିନ୍ଟି ଆପଣ ପଚାରିଲେ, ଏଇ ସେମ୍ କୋଶ୍ଚିନ୍ଟି ମଧ୍ୟ ମୁଁ ଶରତ ପଟ୍ଟନାୟକଙ୍କୁ ପଚାରିଥିଲି କିଛି ସମୟ ପୂର୍ବରୁ। ତାଙ୍କର କହିବା କଥା, ମତେ ମୁଖିଆ କରାଯାଉ ନ କରାଯାଉ, କଂଗ୍ରେସର ଜଣେ ଶୃଙ୍ଖଳିତ କର୍ମୀ ଭାବରେ ମୁଁ ଅଲଗା କଂଗ୍ରେସ ନେତାମାନଙ୍କ ସହିତ ମିଶି କଂଗ୍ରେସର କ୍ୟାଣ୍ଡିଡେଟ୍ କିଶୋର ପଟେଲଙ୍କୁ କୋଉଭଳି ଭାବରେ ବ୍ରଜରାଜନଗରରେ ଆମେ ଜୟଲାଭ କରିବୁ, କାରଣ ଆମେ ଲଢ଼େଇ କରୁଛୁ ଜୟଲାଭ ପାଇଁ, ସେଥିପାଇଁ ମୁଁ ଚେଷ୍ଟା କରିବି। ସେଥିପାଇଁ ବର୍ତ୍ତମାନ ସେ ବ୍ରଜରାଜନଗରରେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କଂଗ୍ରେସ କର୍ମୀମାନଙ୍କୁ ଏକାଠି କରି ସେ ତାଙ୍କର ପ୍ରଚାର ଚଲେଇଛନ୍ତି। ସେଟା ନିଶ୍ଚିତ ଭାବରେ ଯଦି ପରସେଣ୍ଟେଜ ଅଫ ଭୋଟ ବା କଂଗ୍ରେସର ପୋଜିସନକୁ ବ୍ରଜରାଜନଗର ଉପନିର୍ବାଚନରେ ତୃତୀୟରୁ ସେ ଦ୍ୱିତୀୟକୁ ଆଣିପାରିଲେ, ସେଟା ନିଶ୍ଚିତ ଭାବରେ କ୍ରେଡିଟ୍ ଗୋଜ୍ ଟୁ ଶରତ ପଟ୍ଟନାୟକ ବା କଂଗ୍ରେସ କର୍ମୀମାନଙ୍କର ବା ନେତାଙ୍କର ଯୋଉ ସମର୍ଥନ ରହିଲା ଜଣେ ଭଲ କ୍ଲିନ୍ ନେତାକୁ ବାଛିବା ପାଇଁ, ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ରହିବ। ସେ ପ୍ରଚେଷ୍ଟା ନିଶ୍ଚିତ ଭାବରେ ଜାରି ରହିଛି। କିନ୍ତୁ ଶରତ ପଟ୍ଟନାୟକଙ୍କ ଉପରେ ଚ୍ୟାଲେଞ୍ଜ ରହିବ, ଯେଉଁଭଳି ଭାବରେ 10 ବର୍ଷରେ ପ୍ରାୟ 9 ଜଣରୁ ଉର୍ଦ୍ଧ୍ୱ ପିସିସି ପ୍ରେସିଡେଣ୍ଟ ଓଡ଼ିଶାରେ ହେଇଛନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ହୁଏତ ଏଟା ବି ହେଇପାରେ ଗୋଷ୍ଠୀ କନ୍ଦଳ, ପୁଣି କିଛି ଲୋକ ଦିଲ୍ଲୀ ଆସିପାରନ୍ତି, ଶରତ ପଟ୍ଟନାୟକକୁ ଚେଞ୍ଜ କର, କିଛି ଏମଏଲଏ ଇସ୍ତଫା ଦେଇପାରନ୍ତି, କିଛି ନେତା ଇସ୍ତଫା ଦେଇପାରନ୍ତି। କାରଣ ଏଠାରେ ନେତା କମ୍, ପଦବୀ ଅଧିକ ଏବଂ ଆଶାୟୀ ପ୍ରାର୍ଥୀ ମଧ୍ୟ ଅଧିକ ଥିଲେ। କିଏ କହୁଛି ମୋତେ ପିସିସି ପ୍ରେସିଡେଣ୍ଟ କରାଯାଉ, କିଏ କହୁଛି ମୋତେ ୱାର୍କିଂ ପ୍ରେସିଡେଣ୍ଟ କରାଯାଉ, ମୋର କଂଗ୍ରେସ ପ୍ରତି ଅବଦାନ। ଏଇ ଯୋଉ ଗୋଷ୍ଠୀ କନ୍ଦଳଟା ରହିଛି ତାଙ୍କ ତାଙ୍କ ଭିତରେ, ବରିଷ୍ଠ କନିଷ୍ଠ ନେତାଙ୍କ ଭିତରେ, କିଛି ଏମଏଲଏଙ୍କ ସହିତ ଶରତ ପଟ୍ଟନାୟକଙ୍କର ବା ଶରତ ପଟ୍ଟନାୟକଙ୍କର କିଛି ସିନିୟର ନେତାଙ୍କ ସହିତ ନିଶ୍ଚିତ ଭାବରେ ମନୋମାଳିନ୍ୟ ରହିଛି। ମନାନ୍ତର ଏବଂ ମତାନ୍ତର ଭିତରେ କୋଉଭଳି ଭାବରେ କଂଗ୍ରେସର ମତକୁ ଏକ କରି ସେ ଅର୍ଗାନାଇଜେସନକୁ ଆଗକୁ ବଢ଼ାଇବେ, 2024ରେ ନିଶ୍ଚିତ ଭାବରେ ତାଙ୍କୁ ଟଫ୍ ଫାଇଟ୍ର ଶିକାର କରିବାକୁ, ଟଫ୍ ଫାଇଟ୍ର ସାମ୍ନା କରିବାକୁ ପଡ଼ିବ। ବିଜୁ ଜନତା ଦଳ ଯେଉଁପରି ଭାବରେ ତାର ଗଡ଼ ମଜବୁତ କରି ଓଡ଼ିଶାରେ ରଖିଛି ଏବଂ 100ରୁ ଉର୍ଦ୍ଧ୍ୱ ସିଟ୍ ଜିତି ଆସୁଛି ଏବଂ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ନେତୃତ୍ୱରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ତାର ଜୟପଥରେ ଆଗେଇଛି, ତାରି ଭିତରେ କଂଗ୍ରେସ ଯିଏକି 3 ନମ୍ବରର ପାର୍ଟି ଅଛି, ଅର୍ଗାନାଇଜେସନକୁ ଷ୍ଟ୍ରଙ୍ଗ କରିବା, କ୍ୟାଣ୍ଡିଡେଟ୍ ଖୋଜିବା ଏବଂ 2024ରେ ଦଳକୁ ଗୋଟେ ସମ୍ମାନଜନକ ପରିସ୍ଥିତିକୁ ଯଦି ସିଏ ଆଣିପାରନ୍ତି, ସେଟା ତାଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ବଡ଼ କଥା ହେବ ଏବଂ ପାର୍ଟି ପାଇଁ ମଧ୍ୟ। ବର୍ତ୍ତମାନ ତାଙ୍କର ପ୍ରଥମ ଚ୍ୟାଲେଞ୍ଜ ହେଉଛି ଯେ ଯୋଉ ଅସନ୍ତୁଷ୍ଟ ନେତାମାନେ ଦଳ ଭିତରେ ଅଛନ୍ତି ସେମାନଙ୍କୁ କେମିତି ସମର୍ଥନ କରିବେ, ସେମାନେ ସମସ୍ତଙ୍କର ସପୋର୍ଟ କେମିତି ପାଇବେ, ଦଳର ଯୋଉ ଅର୍ଗାନାଇଜେସନ ତାକୁ କେମିତି ଷ୍ଟ୍ରଙ୍ଗ କରିବେ। ଆପଣ ଜାଣିଥିବେ ନିରଞ୍ଜନ ପଟ୍ଟନାୟକଙ୍କର ଇସ୍ତଫା ଆଜି ଗୃହୀତ ହେଲା, ସେ 2019ରୁ ଇସ୍ତଫା ଦେଇ ଦେଇଥିଲେ ଏବଂ ନିରଞ୍ଜନ ପଟ୍ଟନାୟକ ସ୍ୱାସ୍ଥ୍ୟଗତ କାରଣରୁ ହଉ ସିଏ ଇସ୍ତଫା ଦେଇଥିଲେ ଏବଂ ତାଙ୍କର ଇସ୍ତଫା ଗୃହୀତ ହୋଇଛି, ଶରତ ପଟ୍ଟନାୟକଙ୍କୁ କରାଯାଇଛି।